Spoken English practice. Let's start.
ତୁମେ କ'ଣ କରୁଛ? ଇଂଲିଶରେ କହିବା, What are you doing? What are you doing? ମୁଁ ଜଳଖିଆ ଖାଉଛି। I am having breakfast. I am having breakfast. Next. ତୁମେ ବ୍ୟସ୍ତ ଅଛ କି? ଏହାକୁ ଇଂଲିଶରେ କହିବା, Are you busy? Are you busy? Next. ମୋର କିଛି କାମ ନାହିଁ। ଏହାକୁ ଇଂଲିଶରେ କହିବା, I have no work. I have no work. Next. ତୁମେ କେତେବେଳେ ଆସିବ? ଏହାକୁ ଇଂଲିଶରେ କହିବା, When will you come? When will you come? Next. ମୁଁ ଏବେ କହିପାରିବିନି। ଏହାକୁ ଇଂଲିଶରେ କହିବା, I can't say now. I can't say now. Next. ମୁଁ ପରେ କହିବି। ଏହାକୁ ଇଂଲିଶରେ କହିବା, I will tell you later. I will tell you later. Next. ଯେମିତି ତୁମ ଇଚ୍ଛା। ଏହାକୁ ଇଂଲିଶରେ କହିବା, As you wish. As you wish. Next. ତୁମେ କିଛି ଭୁଲ କରିନ। ଏହାକୁ ଇଂଲିଶରେ କହିବା, You did nothing wrong. You did nothing wrong. Next. ଏହାକୁ ପାଳନ କର। ଏହାକୁ ଇଂଲିଶରେ କହିବା, Obey this. Obey this. Next. ଏହାକୁ ନିଅନି। ଇଂଲିଶରେ କହିବା, Don't take it. Don't take it. Next. ଚିତ୍କାର କର ନାହିଁ ବା ଚିତ୍କାର କରନି। ଇଂଲିଶରେ କହିବା, Don't shout. Don't shout. Next. ମୁଁ ତୁମ ପାଇଁ ଗର୍ବିତ। ଏହାକୁ ଇଂଲିଶରେ କହିବା, I am proud of you. I am proud of you. ଏହାକୁ ବାରମ୍ବାର କର। ଇଂଲିଶରେ କହିବା, Do it again and again. Do it again and again. Next. ତୁମେ ଖୁସି ଅଛ କି? ଇଂଲିଶରେ କହିବା, Are you happy? Are you happy? Next. ମୁଁ ତୁମ ପାଇଁ ଦୁଃଖିତ। ଇଂଲିଶରେ କହିବା, I am sad for you. I am sad for you. ଏହାକୁ ଶୀଘ୍ର ଶେଷ କର। ଇଂଲିଶରେ କହିବା, Finish it soon. Finish it soon. ତୁମେ କ'ଣ କଲ? ଏହାକୁ ଇଂଲିଶରେ କହିବା, What did you do? What did you do? ତୁମେ ସବୁକିଛି ଜାଣିଛ। ଇଂଲିଶରେ କହିବା, You know everything. You know everything. Next. ତୁମେ ସବୁକିଛି ଜାଣିଥିଲ। ଏହାକୁ ଇଂଲିଶରେ କହିବା, You knew everything. You knew everything. Next. ଚିନ୍ତା କରିବାର ଦରକାର ନାହିଁ। ଏହାକୁ ଇଂଲିଶରେ କହିବା, No need to worry. No need to worry. Next. ମୋତେ ଯିବାକୁ ପଡ଼ିବ। ଏହାକୁ ଇଂଲିଶରେ କହିବା, I need to go. I need to go. Next. କିଏ ଏହା କରିପାରିବ? ଏହାକୁ ଇଂଲିଶରେ କହିବା, Who can do it? Who can do it? Next. ଆପଣ କରିପାରିବେ। ଇଂଲିଶରେ କହିବା, You can do. You can do. ତୁମେ ଆସୁଛ କି? ଇଂଲିଶରେ କହିବା, Are you coming? Are you coming? Next. ମୁଁ ଶୋଇବାକୁ ଯାଉଛି। ଏହାକୁ ଇଂଲିଶରେ କହିବା, I am going to sleep. I am going to sleep. Next. ତୁମେ ଏବେ ଆସିପାରିବ କି? ଏହାକୁ ଇଂଲିଶରେ କହିବା, Can you come now? Can you come now? Next. କାହିଁକି ନୁହେଁ? କାହିଁକି ନୁହେଁକୁ ଇଂଲିଶରେ କହିବା, Why not? Why not? Next.
ମୁଁ ରବିବାର ଦିନ ଆସିବି। ଇଂଲିଶରେ କହିବା, I will come on Sunday. I will come on Sunday. ତୁମେ ମୋତେ କହିପାରିବ। ଏହାକୁ ଇଂଲିଶରେ କହିବା, You can tell me. You can tell me. Next. କିଏ ହସୁଛି? ଇଂଲିଶରେ କହିବା, Who is laughing? Who is laughing? Next. କିଏ କାନ୍ଦୁଛି? ଏହାକୁ ଇଂଲିଶରେ କହିବା, Who is crying? Who is crying? Next. କେତେବେଳେ ଯିବେ? ଏହାକୁ ଇଂଲିଶରେ କହିବା, When to go? When to go? କେତେବେଳେ ଯିବେ? ନେକ୍ସଟ। ମୁଁ ସେମିତି ଭାବୁନି। ଏହାକୁ ଇଂଲିଶରେ କହିବା, I don't think so. I don't think so. Next. କମ୍ ସମୟ ବାକି ଅଛି। ଇଂଲିଶରେ କହିବା, Less time left. Less time left. Next. ଆଜି ବର୍ଷା ହୋଇପାରେ। ଏହାକୁ ଇଂଲିଶରେ କହିବା, It may rain today. It may rain today. Next. ମୁଁ ଆଜି ଖାଲି ନାହିଁ ବା ମୁଁ ଆଜି ଫ୍ରି ନାହିଁ। ଇଂଲିଶରେ କହିବା, I am not free today. I am not free today. Next. କିଏ ତୁମକୁ କହିଲା? ଇଂଲିଶରେ କହିବା, Who said to you? Who said to you? Next. ତୁମେ ଭୟ କର ନାହିଁ ବା ତୁମେ ଭୟ କରନି। ଇଂଲିଶରେ କହିବା, You don't be afraid. You don't be afraid. Next. ତୁମେ କ'ଣ ଭାବୁଛ? ଏହାକୁ ଇଂଲିଶରେ କହିବା, What are you thinking? What are you thinking? Number 41. କିଛି ନାହିଁ ଇଂଲିଶରେ କ'ଣ ହେବ? ଟ୍ରାନ୍ସଲେଟ୍ କରିକି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏବଂ ଏଇଟା ୟୁଜଫୁଲ୍ ବୋଲି ଭାବୁଥିଲେ, ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.